କାନକୁ ଶୁଭୁନି କି କଥା କହିପାରନ୍ତି ନାହିଁ, ତଥାପି ଠାରରେ ଠାରରେ କହିଦେଲେ ହୃଦୟର କଥା। ଆରମ୍ଭ ହେଲା ପ୍ରେମ, ଆଉ ଘର ବସାଇବାକୁ ଶପଥ ନେଲେ। ଜାତି ଗୋତ୍ର ସାଜି ପାରିଲାନି ପ୍ରତିବନ୍ଧକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଦୁଆର ସାହିର ଦିବ୍ୟାଙ୍ଗ ଦମ୍ପତିଙ୍କ ସମ୍ପର୍କରେ ଦେଖନ୍ତୁ ଏ ରିପୋର୍ଟ।
ବାହାଘର ପରେ ବେଦୀରେ ନବଦମ୍ପତିଙ୍କୁ ଉପହାର ଦେଉଛନ୍ତି ସମ୍ପର୍କୀୟ। ରିସେପସନ ମଞ୍ଚରେ ନବବିବାହିତା ଦମ୍ପତି। ଇଏ ଏମିତି ଏକ ବନ୍ଧନ ଯେଉଁଠି ନା ରହିଛି ଭାଷାର ଆବଶ୍ୟକତା, ନା ଦୂରତ୍ୱ ସାଜିପାରିଛି ଜାତି ଓ ଗୋତ୍ର। କେବଳ ଠାରରେ ଠାରରେ ମନ ଦିଆନିଆ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଦୁଆର ସାହିର କମଳଲୋଚନ ନାହକ ଓ ଜଗତସିଂହପୁର ଜିଲ୍ଲା ଗୋପୀନାଥପୁରର କଳ୍ପନା ବେହେରା। କାନକୁ ଶୁଭୁନାହିଁ କି କଥା କହିପାରନ୍ତି ନାହିଁ, ତଥାପି ଠାରରେ ଠାରରେ କହିଦେଲେ ହୃଦୟର କଥା। ଦୁହେଁ ଗୋଟିଏ ଅନୁଷ୍ଠାନରେ ପଢୁଥିବା ବେଳେ ଆରମ୍ଭ ହୋଇଥିଲା ପ୍ରେମ, ଆଉ ଘର ବସାଇବାକୁ ନେଇଥିଲେ ଶପଥ। ଜାତି ଗୋତ୍ର ସାଜି ପାରିଲାନି ପ୍ରତିବନ୍ଧକ।
ଜନ୍ମରୁ ହିଁ ମୂକବଧିର। ସେମାନେ ପ୍ରଥମେ ବାଣପୁରରେ ପଢ଼ିଲେ, ତାପରେ ସେ କଣାସ, କଣାସ ପରେ ପୁଣି ଭୁବନେଶ୍ୱର ITI ନେଲେ ସୁନ୍ଦରାପଡ଼ା। ତାଙ୍କର ବୟସ ଅନୁସାରେ ସେମାନେ ନିଜକୁ ନିଜେ ଭଲ ପାଇବାରେ ଲାଗିଲେ ଆଉ ଭଲ ପାଠ ପଢ଼ିଲେ। ତେଣୁକରି ସେମାନେ ଆଜି ପର୍ଯ୍ୟନ୍ତ ଏତେ ଦୂର ଯାଇଛନ୍ତି। ଏତେ ବଡ଼ ଖୁସି ଲାଗେ କେବଳ ମୋ ବାପା ହିସାବରେ କହିବାକୁ, ମୋର ମୂକବଧିର ପୁଅଟିକୁ ଗୋଟେ ମୂକବଧିର ଝିଅଟି ମିଳିଲା।
କମଳଲୋଚନ ଓ କଳ୍ପନା ଉଚ୍ଚଶିକ୍ଷିତ। କଠିନ ପରିଶ୍ରମ ଓ ଅଧ୍ୟବସାୟ ସେମାନଙ୍କୁ କରିଛି ନିଆରା। ଦିବ୍ୟାଙ୍ଗ ପିଲାଙ୍କୁ ନେଇ କୌଣସି ବାପା ମା ଦୁଃଖ ନ କରି ପାଠ ପଢ଼ାଇ ଶିକ୍ଷିତ କରିବାକୁ ଅନୁରୋଧ କରିଛନ୍ତି କମଳଲୋଚନଙ୍କ ମା।
ଯେ ଆମେ ମଧ୍ୟ ଏମିତି ଜାଣିନଥିଲୁ, କେବେ ମୁଁ ଜାଣିନଥିଲି, ଦେଖିନଥିଲି। ଛୋଟବେଳୁ ତା'ର ପାଟିତୁଣ୍ଡ କିଛି ଫିଟୁନଥିଲା। ସେ ଯାହା ହଉ, ସିଏ କେଉଁଟେ ସବୁ ପଢ଼ାପଢ଼ି କରି ଭୁବନେଶ୍ୱରରେ, ସେ ଝିଅ ମଧ୍ୟ ମୁକବନ୍ଧି। ଆଉ ସେ ଯାହା ହଉ, ଭଗବାନଙ୍କ କୃପାରୁ ତାଙ୍କର କେମିତି ତାକୁ ଦେଖୁଛୁ ଆମେ ଯେଉଁ ତା'ର ପରିସ୍ଥିତି ଭଲ, ଶାନ୍ତି, ସେମାନଙ୍କର କଥା ଭାଷା ମଧ୍ୟ ଆମେ ଦେଖିଲୁ, ଭଲ ଅଛି।
ତାଙ୍କର ପରିଚୟ ତ ଆଗରୁ ଥିଲା, ଏବେ ବି ମଧ୍ୟ ଥିଲା। ସେ ନିଜ ନିଜକୁ ବହୁତ ଭଲ ପାଉଥିଲେ। ବହୁତ ଖୁସି ଆଜି ମୁଁ ନିଜେ ନିଜର କଥା ବି ମୁଁ କହିପାରୁନି, ମୋତେ ଏମିତି ଲାଗୁଛି। ବହୁତ ଭଲ ପରିବାରର ଝିଅଟେ ହେଉଛି ପାଇଛୁ। ସିଏ ବି ହେଉଛି ସଂସ୍କାରୀ ଝିଅଟି, ଶିକ୍ଷିତ ଝିଅଟି, ସବୁକିଛି ସିଏ ଜାଣିଛି। ସିଏ ଆମ କଥା ସିଏ ଜାଣିପାରୁଛି, ତା କଥା ବି ଆମେ ବୁଝିପାରୁଛୁ।
ଦୁଇ ଦିବ୍ୟାଙ୍ଗଙ୍କ ବିବାହକୁ ନେଇ ଉଭୟଙ୍କ ପରିବାର ଲୋକେ ଖୁସି ବ୍ୟକ୍ତ କରିଥିବା ବେଳେ କମଳଲୋଚନ ଓ କଳ୍ପନା ଆଜି ଉଭୟ ସମାଜ ପାଇଁ ଏକ ଉଦାହରଣ ସାଜିପାରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ବାଲ୍ମୀକି ବିଷୋୟୀ, କଳିଙ୍ଗ ଟିଭି।